ପ୍ରତିଦିନ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିନ୍ନ ଭିନ୍ନ ଖବର। ନାନା ପ୍ରକାର ଖବର ଶୁଣିବାକୁ ମିଳୁଛି, ଯାହାକୁ ଆପଣ ବିଶ୍ୱାସ କରିବା ସହଜ ହେବ ନାହିଁ। ତେବେ ବର୍ତ୍ତମାନ ସାମ୍ନାକୁ ଆସୁଛି ଏକ ଅଜବ ପ୍ରକାର ଖବର, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆଫ୍ରିକୀୟ ଦେଶ ମଲାୱିରେ ମାଛ ବଦଳରେ ଶାରୀରିକ ସମ୍ପର୍କ ରଖିବା ପାଇଁ ଦାବି କରୁଛନ୍ତି ମତ୍ସ୍ୟଜୀବୀ। ମତ୍ସ୍ୟଜୀବୀମାନେ ମାଛ ବଦଳରେ ଗରିବ ମହିଳାମାନଙ୍କୁ ଯୌନ ନିର୍ଯାତନା ଦେଉଛନ୍ତି। ଆଉ କିଛି ଉପାୟ ନ ପାଇ ମାଛ ବିକ୍ରି କରୁଥିବା ମହିଳାମାନେ ତାଙ୍କ ଆଗରେ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ ହେଉଛନ୍ତି। ଦିନକୁ ଦିନ ଏହି କାମ ବଢ଼ିବାକୁ ଲାଗିଥିଲା। ଏଥିରେ ଅତିଷ୍ଠ ହୋଇ ମହିଳାମାନେ ଏକଜୁଟ ହୋଇଛନ୍ତି। ଆମେ କହୁଛୁ 2018 ମସିହାର କଥା। ଏହାକୁ ମନେ ପକାଇଛନ୍ତି ଜଣେ ମାଛ ବିକାଳି କ୍ୟାଥରିନ୍। ସେ ହ୍ରଦ କୂଳରେ ଥିବା ଏକ ମତ୍ସ୍ୟ ଶିବିରକୁ ମାଛ କିଣିବାକୁ ଯାଇଥିଲେ, କିନ୍ତୁ ତାଙ୍କୁ ସେଠାରୁ ଖାଲି ହାତରେ ଫେରିବାକୁ ପଡ଼ିଥିଲା, କାରଣ ସେ ମାଛ ବଦଳରେ ମତ୍ସ୍ୟଜୀବୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ମନା କରିଦେଇଥିଲେ। ଏବଂ ସେ ଏହି କଥା ମଧ୍ୟ କହିଛନ୍ତି ଯେ ଘଟଣା ପରେ ତାଙ୍କ ଜୀବନ କଷ୍ଟସାଧ୍ୟ ହୋଇପଡ଼ିଥିଲା, କାରଣ ରୋଜଗାର କରିବାର ଏକମାତ୍ର ଉତ୍ସ ଥିଲା ମାଛ। କିନ୍ତୁ ପରେ ଯେତେବେଳେ ସେ ମାଛ ପାଇଁ ମତ୍ସ୍ୟଜୀବୀଙ୍କ ପାଖକୁ ଗଲେ, ସେ ସମ୍ପର୍କ ପାଇଁ ମନା କରିପାରିନଥିଲେ। କିନ୍ତୁ ବର୍ତ୍ତମାନ ସେଭଳି କିଛି ପରିସ୍ଥିତି ନାହିଁ। ଏହି କାମ ବିରୋଧରେ ମହିଳାମାନେ ନିଜ ସ୍ୱର ଉଠାଇ ପାରୁଛନ୍ତି ଏବଂ ଏହାକୁ ବିରୋଧ କରିପାରୁଛନ୍ତି। ସେଥିପାଇଁ କ୍ୟାଥରିନ୍ ଖୁସି ଥିବା କଥା କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।